ରାସନ କାର୍ଡ ଧାରକଙ୍କ ପାଇଁ ଆଉ ଏକ ଖୁସି ଖବର। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ପିଏମ୍ ମୋଦି କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି। ରାସନ କାର୍ଡଧାରୀଙ୍କୁ ରାସନ ସହ ଆୟୁଷ୍ମାନ କାର୍ଡ ଦିଆଯିବ। ଫାରୁଖାବାଦ ଜିଲ୍ଲାରେ ବିଜେପି ସାଂସଦ ଏବଂ ରେଳ ସଂସଦୀୟ ସମିତିର ସଦସ୍ୟ ମୁକେଶ ରାଜପୁତ ଏହି ସୂଚନା ଦେଇ କହିଛନ୍ତି ଯେ ମୋଦି ସରକାର ବର୍ତ୍ତମାନ ରାସନ କାର୍ଡ ଆଧାରରେ ଆୟୁଷ୍ମାନ କାର୍ଡ ଯୋଜନା ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛନ୍ତି। ବିଶ୍ୱକର୍ମା ଯୋଜନା ଅଧୀନରେ 17 ସେପ୍ଟେମ୍ବରରୁ ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡଧାରୀ ଶ୍ରମିକଙ୍କୁ ମାଗଣା ସୁବିଧା ଯୋଗାଇ ଦିଆଯିବ। ଏହାସହ 23 ଓ 24 ସେପ୍ଟେମ୍ବରରେ ଶ୍ରମିକମାନଙ୍କୁ ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜପୁତ ଜିଲ୍ଲା ମୁଖ୍ୟାଳୟ ଫତେହଗଡ଼ ଜିଲ୍ଲା ପ୍ରଶାସନର କହିବା ଅନୁସାରେ ଆୟୁଷ୍ମାନ କାର୍ଡ ଯୋଜନା ଅଧୀନରେ ଦେଶର 80 କୋଟି ଲୋକ ଲାଭାନ୍ୱିତ ହେଉଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କ ପାଇଁ ଏହି କାର୍ଡ ଲଞ୍ଚ କରାଯିବ। ଏହି ଯୋଜନାରେ ଆୟୁଷ୍ମାନ କାର୍ଡଧାରୀଙ୍କୁ ମାଗଣା ସେବା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଉତ୍ତରପ୍ରଦେଶ ଫରୁଖାବାଦ ଜିଲ୍ଲାର ଲୋକଙ୍କ ପାଇଁ 3 ଲକ୍ଷ ଟଙ୍କା ଋଣ ଉପଲବ୍ଧ କରାଇଛନ୍ତି। ପ୍ରଶିକ୍ଷଣ ପାଇଁ 500 ସମ୍ମାନ ପତ୍ର ଓ 15,000 ଟଙ୍କା ଓ କାର୍ଯ୍ୟ ଟୁଲ୍ କିଟ୍ ଯୋଗାଇ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଯୋଜନା ଅଧୀନରେ ନୂଆ ଲାଭାର୍ଥୀଙ୍କୁ ଆୟୁଷ୍ମାନ କାର୍ଡ ଉପଲବ୍ଧ କରାଯିବ। ଆଶା କରାଯାଉଛି ଯେ ଏହା ଅତି ଶୀଘ୍ର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ।